ଆଜି ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ଭବନଠାରେ ଭରସା ପରିବାର ପକ୍ଷରୁ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଭରସା ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସକୁ ରବୀନ୍ଦ୍ର ସୁରାତଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପଦ୍ମନାଭ ମହାନ୍ତି ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଭରସା ପରିବାର ରାଜ୍ୟ ସାଧାରଣ ସମ୍ପାଦକ ଶିବସୁନ୍ଦର ମିଶ୍ର, ରାଜ୍ୟ ସଭାପତି ଲମ୍ବୋଧର ମହାନ୍ତି ଓ ଉପସଭାପତି ବେଣୁଧର ମହାନ୍ତି, ଗୋକୁଳ ବିହାରୀ ପୃଷ୍ଟି, ସହଦେବ ମହାନ୍ତି, ପଦ୍ମଲୋଚନ ନନ୍ଦ, ଅକସହନ ଖାଁ, ସଭାନେତ୍ରୀ ମାଳତୀ ମହାନ୍ତି, ଭରସା ପରିବାରର ମୀନକେତନ ପଟ୍ଟନାୟକ, ଆନ୍ତର୍ଜାତିକ ମାନବ ଅଧିକାରୀ ରକ୍ଷକ ପ୍ରମିଳା ସିଂ, ଶିଶୁ ସୁରକ୍ଷା ମଞ୍ଚର ମଣ୍ଟୁ ଦାସ ଏହି ସଭାରେ ଯୋଗ ଦେଇଥିଲେ। ଏହି ସଭା ପରିବାର ପକ୍ଷରୁ ହୋଇଥିବା ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସରେ ନାଚ ଗୀତ ପ୍ରଭୃତି ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ସହିତ ଭରସା ପରିବାର ପକ୍ଷରୁ ଚଳିତ ବର୍ଷ ରକ୍ତଦାନ ଶିବିରରେ 164 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଓ ବୃକ୍ଷରୋପଣ ଏଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଭରସା ପରିବାର ସହିତ କୋଣ ଅନୁକୋଣରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆସି ସାମିଲ ହୋଇଥିଲେ। ଭରସା ପରିବାର ପକ୍ଷରୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧନା ଜଣାଇବା ସହିତ ଯୁବ ସାମ୍ବାଦିକ ସନ୍ତୋଷ କୁମାର ମଲ୍ଲିକ ସମ୍ବର୍ଦ୍ଧନା କରାଯାଇଥିଲା। କଳିଙ୍ଗନଗରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।